ଆସିଲା ଭାରତରୁ। ଟିକେ ଲକ୍ଷ୍ୟ କରନ୍ତୁ, ଅର୍ଜୁନ କେତେବେଳେ କୋଉ ଜାଗାକୁ ଯାଇକି ଫଳ ଖାଇଥିଲେ, କୋଉଠି ଫଳଟା ପ୍ରାପ୍ତ ହେଇଥିଲା। ଉଲ୍ଲାରେ।
ହଁ।
ପିଲାମାନଙ୍କୁ ଧରିକିରି ଆମେ ନାଟକ କଲେ ହବ କି? ତାଙ୍କେ ଟିକେ ଟିକେ କରିବେ, ତାଙ୍କେ ଚାରଣା କଲେ, ତାକୁ ଧରିକିରି ଆମେ ବାରଣା ଯଦି କରିବା, ନାଟଟା ଠିକ ହବ। ପିଲାମାନଙ୍କ ଉପରେ ଯଦି ବାରଣା କରି ଚାରଣା କଲେ, ନାଟଟା କେବେ ଭଲ ହବନି।
ତାଙ୍କେ ଚାହିଁଲେ ଗଲେ ଟଙ୍କା ଗଲା, ଭଲ ଲାଗୁଛି, ଭଲ ଲାଗୁଛି।
ଶୁଣେ, ତୁ କାଲି କାଠିଟା ବଜେଇବୁ, ବୁଝିଲୁ ନା?
ରାମ ହେ।
ଦୁର୍ଯ୍ୟୋଧନ ତୁମକୁ ଯେ ମାରିବାର ପାଇଁ,
ଜୟ ରାମ ହେ।
ଯହୁସନ ପଟେ ଏକ ଗୃହ ସେ ତୋଳାଇ,
ରାଧା କୃଷ୍ଣ ହେ।
କପଟରେ ତୁମକୁ ଯେ ସେଭୁ ଡାକିଲେ,
ସୀତାରାମ ହେ।
ସେ ଗୃହରେ ତୁମ୍ଭ ଷଡ଼ ଜଣକୁ ରଖାଇ,
ଭଜ ରାମ ହେ, ଜୟ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଲକ୍ଷ୍ୟ ଚନ୍ଦ୍ରମାର ବିଦ୍ୱାନ ମଣ୍ଡଳୀ, ହେଉଛି ଭାରତ କଥା ଆଜ୍ଞା, ମହାଭାରତ କଥା, ବ୍ୟାସଦେବଙ୍କର ଲେଖା। ଦିନେ ଦୁର୍ଯ୍ୟୋଧନ ରାଜା ବସିକିରି ବିଚାର କରୁଛି ଯେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଏବଂ କୁନ୍ତି ମାତାଙ୍କୁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ମାରି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ପଞ୍ଚକଟକର ରାଜା ହେଇପାରିବେ ନାହିଁ। ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ବାରୁଣବନ୍ତ, ହସ୍ତିନା।
ଆଚ୍ଛା।
ଏ ପଞ୍ଚକଟକର ବର୍ତ୍ତମାନ ମୁଁ ରାଜା ହେଇପାରିବି ନାହିଁ।
ନାହିଁ।
ହେଲେ ଏମାନେ କେମିତି ମରିବେ?
କେମିତି ମରିବେ?
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, କୁନ୍ତି, ଏକାଥରେ ଆଙ୍କର ଯଦି ପ୍ରାଣଟା ଯଦି ନେବି, ତାହେଲେ ନିଶ୍ଚିତ ଭାବରେ ମୁଁ
ପ୍ରାଣଟା ରାଜା ହେଇପାରିବି।
ହେଲେ କଣ କଲେ ଏମାନେ ମରିବେ?
ବମ୍ ପକେଇଦେଲେ ମରିଯିବାନି।
ହେ,
ବମ୍ ଥିଲା।
ଏବେ କେମିତି ଚାଲିଛି ଭାରତ ପାକିସ୍ତାନ ଯୁଦ୍ଧ?
ଆରେ, ସେ ଯୁଗରେ ବମ୍ ନଥିଲା।
ଯୁଦ୍ଧ ଚାଲିଛି ନା?
ଏବେ ଅଛି ନା ଆଉ।
ଭାରତ ପାକିସ୍ତାନ ଯୁଦ୍ଧ ଚାଲିନି?
ଏବେ ବମ୍ ତିଆରି ହେଲା, ଆଗ ବମ୍ ନଥିଲା ରେ ବୋ।
ଭାରତ ପାକିସ୍ତାନ
ଯୁଦ୍ଧ ଚାଲିନି ଏବେ?
କଣ ଚାଲିଛି? କଣ ଚାଲିଛି?
ଭାରତ ପାକିସ୍ତାନ।
ଏଇ, ମାଡଗୋଳି କରି ନହେଲେ।
ଆରେ, ଯୁଦ୍ଧ ବୋଲି କହ।
ଗଣ୍ଡଗୋଳି କହ।
ଆମେ
କଣ?
ଯୁଦ୍ଧ, ଯୁଦ୍ଧ।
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 ଚଣ୍ଡାଳ ପିଲା, ତୋର ପାଟି ଯୋଉଟା ପାଟିରେ ଆଉନି, ସେଟା ବେଶୀ ତର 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 କହିବାକୁ ପଡୁଛି ନାଇଁ?
ବାଡି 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 ଆଜ୍ଞା।
ଫାଇଟିଂ।
ହଁ, ହେଲେ ଦିନେ ଶ୍ରୀକୃଷ୍ଣ ଭଗବାନ କଣ୍ଟେ ଯାଇଥିଲେ ରାଧାଙ୍କର ପୁରକୁ ଯିବା ପାଇଁ। କିନ୍ତୁ ଭୁଲରେ କଣ କଲେ?
କଣ କଲେ?
ଦୂତୀ ନିକଟକୁ ଚାଲିଗଲେ କୃଷ୍ଣ। ଭଗବାନ କୃଷ୍ଣ ଭଗବାନ ଯେତେବେଳେ ଦୂତୀ ନିକଟକୁ ଗଲେ, ଦୂତୀଙ୍କର ସହିତ କୃଷ୍ଣ ଭଗବାନ ରମଣ କରିବା ଦ୍ୱାରା ଦୂତୀଙ୍କର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଇଥିଲା।
ଗଲେ। ଆଚ୍ଛା ଆଚ୍ଛା
ସେ ପୁଅଟାର ନାମ ଲାଗା ଖଲ୍ୟକାର।
ଖଲ୍ୟକାର।
ଖଲ୍ୟକାରକୁ କହିଲେ, ଆରେ ବାପ, ମତେ ଟିକେ ସାହାଯ୍ୟ କରିବୁ।
କଣ କହିଲେ? କରିବୁ।
ମୁଁ ଯେତେବେଳେ ତୋତେ ଡାକିବି, ତୋତେ ଟିକେ ସାହାଯ୍ୟ ପଡିବ।
ଆଚ୍ଛା ଆଚ୍ଛା ଆଚ୍ଛା
ହେଲେ କୋଉ ସମୟରେ ଡାକିଥିଲେ? ଏ ଯୋଉ ଯତୁଗୃହ ଭିତରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, କୁନ୍ତି ମାତାକୁ ମାରିବା ପାଇଁ ଯେତେବେଳେ ବିଚାର କରିଥିଲା ଦୁର୍ଯ୍ୟୋଧନ ରାଜା, ସେଇ ସମୟରେ ଗୋଲକ ବିହାରୀ କୃଷ୍ଣ ନିଜର ପୁଅ ଖଲ୍ୟକାରକୁ ଡାକି ଏ ଯତୁଗୃହ ଠାରୁ ସରଯୁ ନଦୀ ପର୍ଯ୍ୟନ୍ତ ଗୋଟିଏ ଗର୍ତ୍ତ ଖୋଳିବା ପାଇଁ କହିଥିଲେ।
କାହାକୁ? ଖଲ୍ୟକାରକୁ। ଆଚ୍ଛା ମାମୁଁ।
ଖଲ୍ୟକାର ଆସି ଯତୁଗୃହ ଠାରୁ ସରଯୁ ନଦୀ ପର୍ଯ୍ୟନ୍ତ ଗୋଟିଏ ଗର୍ତ୍ତ ଖୋଳିଦେଲେ।
ଏ ଯୋଉ ମାମୁଁ ଖଲ୍ୟକାର ଆସି, କୃଷ୍ଣଙ୍କର ପୁଅ ଖଲ୍ୟକାର। ଖଲ୍ୟକାର ଆସି ଏ ଯୋଉ ଗୋଟେ ଗାତ ଖୋଳିଲା, ସେ ଗାତ ଭିତରୁ ବାଲି, ମାଟି, ପଥର ସବୁ ବାହାରିଥିବ ନା?
ହଁ।
ହେଲେ ସେ ବାଲି, ମାଟି, ପଥର ସେ ସବୁ କୁଆଡେ ଗଲା?
ଆରେ, ରକ୍ଷ ଭକ୍ଷକ ବୋଲି ଦୁଇ ଭାଇ ଥିଲେ।
ଆଚ୍ଛା ଆଚ୍ଛା
ଖଲ୍ୟକାର ଯାହା ମାଟି ଯାକ ଖୋଲିବାର, ଏ ରକ୍ଷ ଭକ୍ଷକ ସେ ମାଟି ଯାକ ଖାଇ ଦିଅନ୍ତି।
ହଁ, ହଁ। ଖାଇ ଦିଅନ୍ତି।
ତେଣୁ କରି କଥାଟା ଜଣା ପଡିଲା ଯଦୁଗୁରୁ ହେ ଦେଲେ ଅଗ୍ନି ଲଗାଇନ,
ନାହିଁ। ଭଜ ରାମ ହେ।
ସେଠାରୁ ବାହାର ହୋଇ ଗଲ ଷଢ଼ ଜଣ।
ରାଧା କୃଷ୍ଣ ହେ।
ନାବରେ ବସି ସରଯୁ ନଦୀ ପାର ହେଲ,
ଭଜ ରାମ ହେ।
କୁମ୍ଭୀର ଦୈତ୍ୟକୁ ନଦୀ ମଧ୍ୟରେ ବଧିଲ,
ସୀତାରାମ ହେ।
ତେଣୁ ଯାଇ ହିଡ଼ମ୍ବିକ ବନେ ପ୍ରବେଶିଲ,
ରାଧା କୃଷ୍ଣ ହେ।
ହିଡ଼ମ୍ବିକ ରାକ୍ଷସକୁ ସେ ସ୍ଥାନେ ବଧିଲ,
ଭଜ ରାମ ହେ।
ହିଡ଼ିମ୍ବିକି ବିବାହ କଲେ ବୀର ଭୀମସେନ,
ରାଧା କୃଷ୍ଣ ହେ।
ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ।
ସୀତାରାମ ହେ।
ଲୋକେ ନ ରହିଲେ ତହୁଁ ନ ଜାଣିଲେ କେହି।
ଜୟ ରାମ ହେ।
ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ ଯାଇ।
ଭଜ ରାମ ହେ।
ସେଦିନ ଦ୍ରୁପଦ ରାଜା ଲାଖଟିଏ କଲେ।
ରାଧା କୃଷ୍ଣ ହେ।
ବ୍ୟାସ ମହର୍ଷି ଆସିକେ ତୁମ୍ଭଙ୍କୁ କହିଲେ।
ଜୟ ରାମ ହେ।
ତାଙ୍କ ବାକ୍ୟ ଶୁଣି ରଗେ ତହୁଁ ଚଳିଗଲ।
ରାଧା କୃଷ୍ଣ ହେ।
ବାଟେ ଯାଉ ଯାଉ ଅଙ୍ଗାର କର୍ଣ୍ଣଙ୍ଗ ବଧିର।
ଜୟ ରାମ ହେ।
ପୁରାଣ ଶାଳରେ ଯାଇ ବାନ୍ଧିଥିଲ ବାସ।
ରାଧା କୃଷ୍ଣ ହେ।
ତହୁଁ ଶୀଘ୍ର ଚଳିଗଲ ଗେ ଲାଖ ବିନ୍ଧା ପାଶ।
ଜୟ ରାମ ହେ।
ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ।
ଭଜ ରାମ ହେ।
ଲାଖ ବିନ୍ଧି ନ ପାରିଲେ ପୁଣି ବହୁତ ରାଜନ।
ଜୟ ରାମ ହେ।
ଦ୍ରୁପଦ ରାଜା କହିଲେ ସଭାକୁ ଚାହିଁଣ।
ରାଧା କୃଷ୍ଣ ହେ।
ଯେ ବିନ୍ଧିବ ଲାଖ ମୋର ଝିଅ ଦେବୀ ଦାନ।
ଭଜ ରାମ ହେ। ଜୟ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଲକ୍ଷ୍ୟ ଦୁର୍ଲଭ ବିଦ୍ୱାନ ମଣ୍ଡଳୀ, ଦ୍ରୁପଦ ରାଜା ଗୋଟିଏ ଯଜ୍ଞ କରିଥିଲା ଆଜ୍ଞା।
କୋଉ ଯଜ୍ଞ କରିଥିଲେ?
ସେ ଯଜ୍ଞର ନାମଟା ହଉଛି ଆଜ୍ଞା ପୁତ୍ରେଷ୍ଟି ଯଜ୍ଞ।
ଆଚ୍ଛା ଆଚ୍ଛା।
ସେ ଯଜ୍ଞରୁ ଗୋଟିଏ ଝିଅ, ଗୋଟିଏ ପୁଅ, ଗୋଟିଏ ବାଂଶ ବାହାରିଥିଲା।
ଆଚ୍ଛା ମାମୁଁ, ଏ ଯୋଉ ଯଜ୍ଞ କୁଣ୍ଡରୁ ଗୋଟେ ଝିଅ, ଗୋଟେ ପୁଅ, ଗୋଟେ ବାଂଶ ଜନ୍ମ ହେଲା, ଏ ଯୋଉ ପୁଅ ଜନ୍ମ ହେଲା ସିଏ ପୁଅର ନାମ କଣ ଥିଲା? ଯୋଉ ଝିଅ ଜନ୍ମ ହେଲା ସେ ଝିଅର ନାମ କଣ ଥିଲା? ଏ ଯୋଉ ବାଉଁଶ ଜନ୍ମ ହେଲା ସେ ବାଉଁଶଟା କେତେ ଉଚ୍ଚତା?
ଏ ଯୋଉ ପୁଅଟା ଯଜ୍ଞ କୁଣ୍ଡରୁ ବାହାରିଥିଲା, ସେ ପୁଅଟାର ନାମ ହେଲା ଆଜ୍ଞା ଧୃଷ୍ଟଦ୍ୟୁମ୍ନ।
ଆଚ୍ଛା ଆଚ୍ଛା।
ଏ ଯୋଉ ଝିଅଟା ଜନ୍ମ ହେଇଥିଲେ, ଝିଅଟାର ନାମ ହେଲା ଆଜ୍ଞା ଦ୍ରୌପଦୀ ବା ଯାଜ୍ଞସେନୀ।
ଯାଜ୍ଞସେନୀ।
ଯଜ୍ଞ କୁଣ୍ଡରୁ
ହଁ ହଁ
ଯେ କି ଦ୍ରୌପଦୀ ଜନ୍ମ ଗ୍ରହଣ କରିଥିଲେ।
ଠିକ ଠିକ।
ଏ ଯୋଉ ବାଉଁଶଟା ବାହାରିଥିଲା ଯଜ୍ଞ କୁଣ୍ଡରୁ, ସେ କେତେ ଉଚ୍ଚତା?
ଆଚ୍ଛା।
ଯୋଉ ଯଜ୍ଞ କୁଣ୍ଡରୁ ବାଉଁଶଟା ବାହାରିଥିଲା, ସେ କେତେ ଉଚ୍ଚତା ବା କେତେ ଲମ୍ବ?
ହଁ ହଁ। ଠିକ ଠିକ।
7 ତାଳ ଉଚ୍ଚ ଲାଖ ଉପରେ ତା ମେର, ତାର ତଳେ ରାଧା ଚକ୍ର ବୁଲେ ଘନ। 7 ତାଳ ଉଚ୍ଚ ଲାଖ ଉପରେ ତା ମୀନ। କୁଲା।
ଆଚ୍ଛା।
7 ତାଳ।
ହଁ ହଁ।
ତାଳ ବୋଲେ କଣ ବୁଝିଲୁ?
ଓ କେ ଜାଣିନି।
କଣ୍ଡା?
ଏ ଯୋଉ ଖାଇବା ତାଳ କୋଳ ବାହାରୁଛି।
କହୁଛି ଖାଇବା ତାଳ ଯୋଉ ଗୋଳ ଭରିଛି, ଖାଲି ସେଇଟା ଖାଇବା ଉପରେ କାହାର ବେଶୀ।
ଏ ଯୋଉ ଆମର ଯୋଉ ମା ଭଉଣୀ ମାନେ ପୂଜା କରନ୍ତି, ଯୋଉ କାଚ କଡା ଅମାବାସ୍ୟାକୁ।
ଆରେ କାଚ କଡା ନା କାଚ ପିନ୍ଧାରେ ବୋଲେ ତୋର ସ୍ତ୍ରୀ, ହଁ, ତୁ ପୂଜା ଦିନ ସାବିତ୍ରୀ ଅମାବାସ୍ୟା ଦିନ, ସତ୍ୟବାନ ସାବିତ୍ରୀ ପୂଜା ସେଇଟା ଏ ଯୋଉ 26 ତାରିଖରେ ପଡିବ ନା ନାଇଁ?
ଆଉ
କୁଲା।
ଓ ମାମୁଁ।
ହେଲେ ସାବିତ୍ରୀ ଅମାବାସ୍ୟା ଦିନ ତୋର ସ୍ତ୍ରୀ ପୂଜା କରୁଛି କାହା ପାଇଁ?
ମୋ ମାଇପ ପୂଜା କରୁଛି। କେ ଜାଣି ଜାଣି କାହା ପାଇଁ?
ଆରେ ତୋ ପାଇଁ ପୂଜା କରୁଛି।
ମୋ ପାଇଁ କରୁଛି।
ସାବିତ୍ରୀଙ୍କର ସ୍ୱାମୀ ହଉଛି ସତ୍ୟବାନ।
ହଁ ହଁ ହଁ
ସତ୍ୟବାନ ଜଙ୍ଗଲ ପର୍ବତ ପାହାଡରେ ବୁଲୁଥିଲେ, ତାଙ୍କ ପାଇଁ ପୂଜା ଆରାଧନା କରୁଥିଲେ।
ହଁ, ହଁ, ହଁ। ହଁ, ହଁ।
ବୁଝିଲୁ ବାପ?
ମତେ କହିଲା- ହଁ, ହଁ।
ତେଣୁକରି ଆରେ ତୋ ପାଇଁ ତୋର ସ୍ତ୍ରୀ ପୂଜା କରୁଥିଲେ।
ମତେ କହିଲା ତାଳ ଗୋଇଣ୍ଡି, ଆଖୁ ଗୋଟି, ଆଉ କଜୁଇଡି, ଏପୁଲଡି, ଆଉ ଏନି ଏନି କଣ ଜାମି ଫାମି ସବୁ ଆଣିଦିଅ, ଆଉ ଅଳିତା ପତ୍ର, ଆଉ କାଚ ଦିରେ ସବୁ ଆଣିଦିଅ, ସବୁ ଆଣିଦେଲି। 10-12 ମାଗିନା ଘଡି ହେଇଗଲେ। ଆମର ଗାଁ ଚଉରା ଅଛି, ଗୋଟେ ବ୍ରାହ୍ମଣ ଡାକିଲେ, ପୂଜା ବିଧି କଲେ। ଆଇଲା ପୂଜା ବିଧି କରି ଆସିଲା 12ଟା ଘଣ୍ଟେ ହେଇଗଲାଣି, ହାଲେ ହେଇଛି ମୋ ମାଇକିନା।
ଦିନ?
ଦିନ 12ଟା ଘଣ୍ଟେ ହାଲି ହେଇଛି। ମୁଁ କିସ କରିଛି, ହଳଦୀ ପାଣି କରିଦେଇଛି, ପିତ୍ତଳ ଢାଳ ଧରିଛି, ଆଉ ଦାଣ୍ଡରେ ପିଢା ପକେଇ ଜଗି ଠିଆ ହେଇଛି।
ଜଗିକି ରହିଛୁ ନା କଣ? ବୋଲେ କଣ ତମ ଗାଁରେ କଥା ମୁଁ ଜାଣିପାରୁନି କଥା।
ଆଉ ଗୋଟେ ଥାଳି ଟିକେ ରଖିଛି ହେଲା।
ହଁ ହଁ।
ବୋଲେ ମୋ ମାଇକିନା ଜିନ୍ଟା ଆଇଲା ଯେମିତି ହାଲିଆ ହେଇଛି, ଚପଲ ପିନ୍ଧି ଖାଲି ଗୋଡରେ ଯାଇଛି।
ଖାଲି ପାଦରେ ଚାଲି ଚାଲି ଆସୁଛି, ଡାକିଲୁ ତୁ? ହଁ।
ଠିଆ ଠିଆ ସେ ତଳେ ଥାଳି, ତାପରେ ପିଢା।
ଆଗ ପିଢାଟା ରଖିଲୁ, ତାପରେ ଥାଳିଟା।
ଥାଳିଟା।
ତା ଉପରେ ଏ ଯୋଉ ତୋର ସ୍ତ୍ରୀର ପାଦ ଦିଟା।
ଆଉ ଠିଆ କରିଦେଲି।
ଆରେ, କଣ ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ ଜାଣିନି କେବେ।
ସାବିତ୍ରୀ ଅମାବାସ୍ୟା ପୂଜା ପାଠ ସେଇଟା।
ଆଚ୍ଛା, କଣ କଲୁ?
ପାଣି ପୁରା ଧୁଆଧୁଇ କରିଦେଲି।
କାର?
ମୋ ମାଇକିନା ଗୋଟାକୁ।
ପିଢାଟା ଉପରେ ଥାଳିଟା ରଖିଲୁ।
ହଁ।
ଥାଳି ଉପରେ ତୋର ମାଇକିନାର ପାଦ ଦିଟା ରଖିଲୁ।
ଠିଆ କଲି।
ପାଦ ଦିଟା ରଖିକିରି କାର?
ଧୁଆଧୁଇ କଲି ଗୋଡ଼ ଦିଟାକୁ। ମାଇକିନାର।
ଆରେ।
ଆରେ।
ଧୁଆ ଧୋଇ କଲା ପରେ ପାଦ ଦିଟା କଣ କଲୁ?
ପୋଛାପୋଛି କଲି, ମୁଣ୍ଡିଆଟି ମାରିଦେଲି।
ତୋର ମାଇକିନାର ପାଦ ତଳେ?
ହଁ।
ତୋର ମାଇକିନାର ପାଦ ତଳେ ମୁଣ୍ଡିଆ ମାରିଲୁ?
ମୁଣ୍ଡିଆ ମାରିଲି।
ତାର
ଗୋଡ଼ ପୋଛାପୋଛି କରିଦେଲି। ତାକୁ ଉଠେଇବେଲି କହିଲି। ଯେତିକି ପାଣି ଯୋଉ ରଖିଲା, ହଳଦୀ ପାଣି ଯେତିକି ଧୁଆଧୁଇ କରିଥିଲି, ସେତିକି ପାଣି ମୁଁ ପିଇଦେଲି।
ବୋଲେ କଣ ତମ ରାଜ୍ୟରେ ଏମିତି?
ବୋଲେ ସାବିତ୍ରୀ ଅମାବାସ୍ୟା।
ସ୍ତ୍ରୀ ଅମାବାସ୍ୟା।
ବୋଲେ ସ୍ତ୍ରୀ
ଅମାବାସ୍ୟା, ସ୍ତ୍ରୀ ସତୀ।
ବୋଲେ ଭକ୍ତି ଭକ୍ତି କରିବା କଥା।
ତୋର ସ୍ତ୍ରୀ ହଉଛି ପରମ ସତୀ।
ଏ ସ୍ତ୍ରୀ ଭକ୍ତି କରିଦେଲା।
ହେଲେ ସ୍ତ୍ରୀ ସତୀ ହେବା ଯୋଗୁ ପରମ ଭକ୍ତ କଲୁ, ତୁ ସେଇ ପାଣିଟାକୁ ପିଇଦେଲୁ।
ପିଇଲି।
ଆଜ୍ଞା, ଖରାପ ଭାବିବନି, ତମ ଗାଁରେ ଏମିତି କରୁଛୁ କି କିଏ?
ତମ ଗାଁରେ କରୁନ?
କଣ ପାଇଁ କଲା ବାୟା? ଆଁ?
ତମ ଗାଁରେ କରୁନ କି?
ଆରେ ଭାଇଆ, ଏବଂ ଏଇ ଆମ ଗାଁରେ ସବୁ ମାଇକିନା ମାନେ ଅଣ୍ଡାର ପାତ ହେଇକି ପିଅନ୍ତି।
ଏ ଉଲ୍ଟା କରିଦଉଛୁ ତମେ ସବୁ।
ତୁ କଣ କରୁଛୁ?
ମୋ ମାଗିନାର ପାଦ ମୁଁ ଧୋଉଛି।
ତୁ ଧୋଇକି ପିଉଛୁ?
ତାର ମାଇକିନା ସତୀ ମାଇକିନାଟା ପରା ହେ।
ଧନ୍ୟବାଦ।
ଶହେ କେ ସତୀ, ଲକ୍ଷେ କେ ପାର୍ବତୀ।
ମୋ ମାଗିନା ସବେ ସତୀ ଜାଣିଛୁ?
ଆର ମାଇକିନା ସତୀଟା। ସେମିତି ସତୀ ନାରୀ ହେବା ଯୋଗୁ ସାବିତ୍ରୀ ବ୍ରତ ବାର ସେଇଦିନ।
ଆଉ?
ତେଣୁକରି ତାଙ୍କର ସ୍ତ୍ରୀଙ୍କର ପାଦ ଧୌତ କରି, ଯିଏକି ଯେମିତି କୈବର୍ତ୍ତ ମହାରାଜା ପ୍ରଭୁଙ୍କର ପାଦକୁ ଯେ କି ଧୋଇ କରି ପୋଛି କରି ପ୍ରସାଦ ସେବନ କଲା ଭଳି ଦେଖି।
ହେଲେ ଭାଇଆ, ସେଦିନ ପୁରା ଉପାସ ଥିବୁ?
ଉପବାସ ଥିଲି।
ଇଏ କିଛି
ତୋ ମାଇକିନା ଗୋଡ଼ ଧୋଇକି ପାଣି ପିଇଲା ଆଗେ କଣ ଖାଉ?
ଯାହା କିଛି ମୁଁ ଖାଉ କରୁଛି, ନହେଲେ ଖାଉ।
ତୋର ସ୍ତ୍ରୀ ଖାଇଲା ପରେ ତୁ ଖାଉଛୁ?
ହଁ, ସେ ସେ ଖାଇବ, ଖାଇଲା ପରେ ସେ ଭାତ ଛାଡ଼ିଲା।
ଧନ୍ୟବାଦ ତୋର ଜୀବନ।
ବୋଲେ ତୋ ମାଇକିନା ତୁ ବଞ୍ଚୁଥିବୁ।
ସେ ଖାଇଦବ। ଅଇଁଠାଟି ରଖିଦେଇଥିବ।
କଣ ପାଇଁ?
ମୁଁ ଖାଇବିନି।
ଆରେ, ସ୍ତ୍ରୀ ଅଇଁଠା ଖାଉଛୁ?
ଥୋଇଦେଇ ପଳେଇଥିବ ତ। ଆଉ ଯଦି ଖାଇଦେବୁ ପୁଅ, କିନ୍ତୁ ସୁଆଦ କେତେ ମଜା ଜାଣିଛୁ ତ? ଖାଉନୁ, ଗୋଟେ ମାଗିନା ଅଇଁଠା ଖା, ତାପରେ ଜାଣୁ। ବୋଲେ ତାର ଯୋଉ ଖାଇକିରି ତା ନାଳ
ହେଇ।
ଏଟା ଖାଉ।
ହେଲେ ସ୍ତ୍ରୀ ବଡ ମିଠା।
ଭାଇଆ, ଚୁପ୍।
କେତେ ସୁଆଦ ଜାଣିଛୁ ତ?
ଚଣ୍ଡାଳ, ଏ ଯାକ ସବୁ କହୁଛୁ ନା କଣ?
ଗୋଟେ କାମ।
ତେଣୁକରି ସାତ ତାଳ ଉଚ୍ଚ ଲାଖ ଉପର ତାମିନ, ତାର ତଳେ ରାଧା ଚକ୍ର ବୁଲେ ଘନ ଘନ।
ଗୋଟେ କାମ କରୁନୁ, ଆମ ଗାଁରେ ଶୁଆ ଅଛି, ଦି ସାଇଡରେ ବୋବଉଛି, ଖାଉଛି ନା।
ଏ, କହୁଛୁ କହିଲେ ଦିନ ଫିଟେଇ ଦେଲି କହୁଛୁ। ଝିଅ ଟିକେ ଉଠିଲ, ଠିଆ ଆସ ଆସ, ଦେଖି ଆମର ଝିଅଟିକୁ ପଚାରିବା।
କଣ ପଚାରିବ?
ଆସ।
କଣ ପଚାରିବ?
ଶୁଣ, ଗୋଟିଏ ତାଳି ଯଦି ମାରିବା 40 ହାତ ପର୍ଯ୍ୟନ୍ତ ତାର ଆବାଜ ଥାଏ। ସାତ ତାଳକୁ କେତେ?
ପାଠ ପଢିଛ ମା?
ସାତ ଚଉକୁ କେତେ?
ନା, ପାଠ ପଢିଛ?
ହଁ ରେ, ତୁ ବଡ ପାଠ ଦବ।
କୋଉ କ୍ଲାସ? ଏ ଦୁଇ କହୁଛି।
50 ବୋଲେ କେତେ ରେ?
ଦୁଇ।
ଦୁଇ ହେଲା।
50 ହେଲା କେତେ? 50।
ଝିଅ ଶୁଣ, ଗୋଟିଏ ତାଳି ଯଦି ମାରିବା 40 ହାତ ପର୍ଯ୍ୟନ୍ତ ତାର ଆବାଜ ଥାଏ। ହେଲେ ସାତ ତାଳକୁ କେତେ? ସାତ ଚଉକୁ କେତେ?
28।
ହେଲେ ଅଙ୍ଗନବାଡି।
ସାତ ଚଉକୁ ହେଲା 28।
ହେଲେ ଅଙ୍ଗନବାଡି ସ୍କୁଲ ପଢୁଛନ୍ତି?
ନା ନା।
ଆଉ?
ଏଇଟା ଅଲଗା ସ୍କୁଲର ପିଲା ଇଏ, ଅଙ୍ଗନବାଡି। ହେଲେ ଗୋଟିଏ ତାଳି ଯଦି ମାରିବା 40 ହାତ ପର୍ଯ୍ୟନ୍ତ ତାର ଆବାଜ ନାହିଁ। ସାତ ତାଳକୁ ହେଲା ସାତ ଚଉକୁ 28, ଅର୍ଥାତ 280 ହାତ ଉଚ୍ଚତା ହଉଛି ସେ ବାଉଁଶଟା।
ଆଚ୍ଛା ଆଚ୍ଛା
ଏ ଯୋଉ ଲାଖଟାକୁ ତିଆରି କରିଥିଲେ ଦ୍ରୁପଦ ରାଜା, ସେ ହଉଛି 280 ହାତ।
ହଁ, ହଁ।
ତାର ଉପରେ ରଖଲା, ଅଗ୍ରଭାଗରେ ରଖଲା ଗୋଟିଏ ରୋହି ମାଛ।
ରୋହି ମାଛ।
ତାର ତଳକୁ ରଖଲା ରାଧା ଚକ୍ର।
ରାଧା ଚକ୍ର।
ଏ ପୃଥିବୀ ରଖଲା ଜଳଘାଟ।
ଜଳଘାଟ।
ମାଛର ଛବିଟା ପଡୁଥିବ ଜଳଘାଟ ଉପରେ। ମାଛର ବାମାକି ଯିଏ ଫୁଟେଇ ପାରିବ, ତାହେଲେ ମୋର ଝିଅ ଦ୍ରୌପଦୀ କନ୍ୟା ତାକୁ ବରଣମାଳାଟା ଦବ।
ଦବ।
ସେଠି କଣ କରିଛନ୍ତି?
କଣ କଲେ?
ଆରେ, ଯାଇଥିଲେ ମହାନ ମହାନ ବ୍ୟକ୍ତି। ଯାଇଥିଲେ ଦୁର୍ଯ୍ୟୋଧନ ରାତ୍ରି ଯିବା ପାଇଁ।
ହଁ, ହଁ।
ଯାଇଥିଲା ଦୁଃଶାସନ, ଯାଇଥିଲା କର୍ଣ୍ଣ। କିନ୍ତୁ କେହି ଲାଖ ବିନ୍ଧି ପାରିଲେ ନାହିଁ।
ଲାଖ ବିନ୍ଧି।
ବର୍ତ୍ତମାନ ଶେଷରେ ଗଲେ ଅର୍ଜୁନ।
ଅର୍ଜୁନ ଗଲେ।
ନାରୀ କତୁରୀ ପ୍ରମାଣେ ପଟା ଥିଲା କୋସାର, ଧନୁ ଧରି ଛିଡା ହେଲ ଆଗେ ପଟା ଉପର।
ଭାଇ ଭାଇ।
ଧନୁ ଧରି ଛିଡା ହେଲ ତୁଇ ହେ ପଟା ଉପର।
ହୋ ହୋ।
ଉପରକୁ ଗଣ୍ଠି ମୁଠି ତଳେ ଦେଲ ଦୃଷ୍ଟି, ଉପରକୁ ଗଣ୍ଠି ମୁଠି ତଳେ ଦେଲ ଦୃଷ୍ଟି, ବିନ୍ଧିଲ ମାଛର ବାମ।
ଚଠୁ ଗଲା ଫୁଟି ବାବରନ୍ଦ୍ର ଦେବା ଦିନ ଡାହାଣେ ନିକିଳି।
ହଉ ହଉ।
ତେବେ ଯାଇ ଆଣିଥିଲ ପାଞ୍ଚାଳ ଦୁଧାଳି।
ହଁ ହଁ।
ମାତା ବୋଇଲେ ପାଞ୍ଚ ଭାଇ ବାଣ୍ଟି ଖାଅ। ସେଇ ଫଳ ଆଣି ଅଛନ୍ତି ନନ୍ଦ ରାଜା ଝିଅ।
ଠିକ ଠିକ।
ଏବେ ସେହି ଫଳ ରଖ ପୁଣି ପଙ୍କୁ ପୁଅ।
ଏବେ ସେହି ଫଳ
ଏହିପରି ଭଗବାନ କୃଷ୍ଣଙ୍କର ହେଉଛି ଲୀଳା। ଅର୍ଜୁନ କହିଥିଲେ ଭଗବାନ କୃଷ୍ଣଚନ୍ଦ୍ର କେମିତି ନଟକୁଟିଆ।
ଆଚ୍ଛା।
ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଦୀନକୃଷ୍ଣ।